ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2025 ମସିହା ଇଂରାଜୀ ନବବର୍ଷ କେମିତି କଟିବ ସିଂହ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପୁରୁଣା ବର୍ଷ ଗତ ହେଇ ନୂଆ ବର୍ଷ ଆସିଲେ ନୂଆ ନୂଆ କଥା ମନରେ ଉଙ୍କି ମାରେ। ଯେମିତିକି ଶିକ୍ଷା କ୍ଷେତ୍ରରେ କ'ଣ ହେବ, ସ୍ୱାସ୍ଥ୍ୟ କେମିତି ରହିବ, କ୍ୟାରିୟର କେମିତି ଗଢ଼ିବେ, ବ୍ୟବସାୟ ବାଣିଜ୍ୟ କିପରି ଚାଲିବ, ପାରିବାରିକ ଓ ବୈବାହିକ ଜୀବନ କେମିତି ବିତିବ, ଏମିତି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ, ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ନୂଆ ବର୍ଷ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍ୱପ୍ନ ଦେଖିବାର ସୁଯୋଗ ଦେଇଥାଏ। ଏହି ନୂଆ ଯୋଜନା, ନୂଆ ସ୍ୱପ୍ନକୁ 2025 ମସିହା କେତେ ଦୂର ସାକାର କରୁଛି, ଆସନ୍ତୁ ପ୍ରଥମେ ଜାଣିବା ସିଂହ ରାଶି ଜାତକର ରାଶିଫଳ ଅନୁସାରେ କ'ଣ ରହିଛି ଏ ବର୍ଷର ଶୁଭାଶୁଭ ଫଳ। ତା ପୂର୍ବରୁ ଜାଣିନେବା ଏ ବର୍ଷର ଗ୍ରହ ସ୍ଥିତି କେମିତି କ'ଣ ରହିବ, କ'ଣ ରହିଛି। ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, କର୍କଟ ରାଶିରେ ମଙ୍ଗଳ, ବିଛା ରାଶିରେ ବୁଧ, ବୃଷ ରାଶିରେ ଗୁରୁ, କୁମ୍ଭ ରାଶିରେ ଶୁକ୍ର ଶନି, ମୀନ ରାଶିରେ ରାହୁ, କନ୍ୟା ରାଶିରେ କେତୁ ଥିବା ସମୟରେ ଏ ବର୍ଷ ଚକ୍ର ଆରମ୍ଭ ହେଉଛି। ଗୁରୁ 2025 ମସିହା ମଇ ମାସ 14 ତାରିଖରେ ମିଥୁନ ରାଶିକୁ ଗମନ କରିବେ ଏବଂ ଅକ୍ଟୋବର 18 ତାରିଖରେ କର୍କଟ ରାଶିକୁ ଗମନ କରି ପୁନରାୟ ଡିସେମ୍ବର 5 ତାରିଖରେ ମିଥୁନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଗ୍ରହରାଜ ଶନିଶ୍ଚର ମାର୍ଚ୍ଚ ମାସ 29 ତାରିଖରେ ମୀନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ମଇ ମାସ 29 ତାରିଖରେ କୁମ୍ଭ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। କେତୁ ମଇ ମାସ 29 ତାରିଖରେ ସିଂହ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଏହି ପ୍ରକାର ଗ୍ରହ ସ୍ଥିତିକୁ ନେଇ ସିଂହ ରାଶିର ଜାତକଙ୍କ ପାଇଁ 2025 ମସିହାରେ କେମିତି ରହୁଛି ଫଳାଫଳ, ଆସନ୍ତୁ ଜାଣିବା। ମଇ ମାସ 14 ତାରିଖରେ ଦେବଗୁରୁ ବୃହସ୍ପତି ଦଶମରୁ ଏକାଦଶ ଭାବକୁ ଯିବେ, ଯାହାଫଳରେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ଟଙ୍କା ରହିବ। ଆପଣ ମୁଖ୍ୟତଃ ସୁନା ଅଳଙ୍କାର ମଧ୍ୟ କିଣିବା ପାଇଁ ଇଚ୍ଛା ପ୍ରକାଶ କରିବେ ବା କିଣିପାରିବେ। ପିଲାମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରି କିଛି ପୁଞ୍ଜି ମଧ୍ୟ ନିବେଶ କରିପାରନ୍ତି। ଅଚାନକ ଧନ ଲାଭ ହୋଇ ଆର୍ଥିକ ପରିସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। ଜାଗା, ଜମି, ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ପାଇବେ। ମାନସିକ ଶାନ୍ତି ମିଳିବ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତା ଦୀର୍ଘସ୍ଥାୟୀ ହେବ। ନିକଟସ୍ଥ ବ୍ୟକ୍ତି ସାହାଯ୍ୟ କରିବା ଦ୍ୱାରା ବ୍ୟବସାୟରେ ସଫଳତା ମିଳିବ ଓ କର୍ମଚାରୀମାନେ ବେଶୀ ଉପକୃତ ହେବେ। ବ୍ୟବସାୟୀଙ୍କ ଆୟ ବୃଦ୍ଧି ପାଇବା ସହ ବ୍ୟବସାୟ ବିସ୍ତାର ହୋଇପାରିବ। ତଥାପି ସେଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବା ପଡ଼ିବ। ବିଶେଷତଃ ଚିକିତ୍ସକ, ରସାୟନଜ୍ଞ, ଔଷଧ ନିର୍ମାଣ ବିକ୍ରୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭାନ୍ୱିତ ହେବେ। ରୌପ୍ୟାଦି ଧାତୁ ଦ୍ରବ୍ୟ, ଔଷଧ, କ୍ଷୀର, ଜଳଜାତ ଦ୍ରବ୍ୟ, ଖାଇବା ତେଲ, କାଚ ଦ୍ରବ୍ୟ, ଅତର, ସେଣ୍ଟ, ଷ୍ଟେସନାରୀ, ଥଣ୍ଡା ପାନୀୟ, ରେଡ଼ିମେଡ଼ କପଡ଼ା, ଶାଢ଼ୀ, ଲୁଗା, ସୌକିନ ଦ୍ରବ୍ୟ ବ୍ୟବସାୟରେ ପ୍ରବଳ ଲାଭ ପାଇବେ। ଏ ସଂସ୍ଥାରେ କର୍ମରତ ଥିବା ବ୍ୟକ୍ତିମାନେ ମଧ୍ୟ ପ୍ରବଳ ଲାଭ ପାଇବେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ନୂତନ କର୍ମ ନିଯୁକ୍ତିର ସୁଯୋଗ ଅଛି। ନିଜେ ମଧ୍ୟ ନୂତନ କର୍ମ ନିଯୁକ୍ତି ପାଇପାରିବେ। ପରିବାରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ସନ୍ତାନ ସନ୍ତତିଙ୍କର ଶୁଭ ସମ୍ବାଦ ଶୁଣିବେ। ଆତ୍ମବିଶ୍ୱାସ ବୃଦ୍ଧି ହେବା ସହ ଧୈର୍ଯ୍ୟ, ସାହସ, ବଳ, ପରାକ୍ରମ ବୃଦ୍ଧି ପାଇବ। ଶ୍ୱଶୁର ଘର ପକ୍ଷରୁ ସହଯୋଗ ମିଳି ମଧୁର ସମ୍ପର୍କ ସୃଷ୍ଟି ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପାଇ ବୈବାହିକ ଜୀବନରେ ସମ୍ପର୍କ ମଧୁମୟ ହେବ। ପରିବାରର ସଦସ୍ୟଙ୍କ ସହିତ, ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ କ୍ଷେତ୍ରରେ କର୍ମ କରୁଛନ୍ତି, ଅଚାନକ ଭାବରେ ବାହାରକୁ ଯିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ନିଶ୍ଚୟ ହେବ। କ୍ୟାରିୟର କ୍ଷେତ୍ରରେ କର୍ମ ଭାବରେ ଭଲ ସ୍ଥିତିରେ ରହିବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ ପାଇଁ ପ୍ରସ୍ତୁତ ହେବେ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରହିବା ଯୋଗେ ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବା ଯୋଗେ ବନ୍ଧୁବାନ୍ଧବଙ୍କ ନିକଟରେ ଗୁରୁ, ଗୁରୁଜନ, ପ୍ରିୟ ଲୋକଙ୍କ ପାଖରେ ଆଦୃତ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ, ଗୀତ, ମୌଜ ମଜଲିସରେ ମଜି ରହିବେ। ରାଜନୀତି କ୍ଷେତ୍ରରେ ସଂଘର୍ଷ ଦ୍ୱାରା ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦପଦବୀ ମିଳିବା ସହ ନୂତନ ସମ୍ପର୍କ ସୃଷ୍ଟି ହେଇ ଜନସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ବିଶେଷ ଲାଭ ପାଇବେ। ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଇ ଆଦୃତି ମାନ୍ୟତା ଅର୍ଜନ କରିବେ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। କିନ୍ତୁ ରାହୁ ନିଧନ ଭାବରେ, ନିଧନ ଭାବରୁ ଜାୟା ଭାବକୁ ଗ୍ରହରାଜ ଶନିଶ୍ଚର ସପ୍ତମରୁ ନିଧନ ଭାବରେ ରହୁଥିବାରୁ ବ୍ୟବସାୟ, ଦାମ୍ପତ୍ୟ, ଶାରୀରିକ, ମାନସିକ ବଳବିକ୍ରମ, ଖର୍ଚ୍ଚ କ୍ଷେତ୍ରରେ ଅତ୍ୟନ୍ତ ଅଶୁଭ ଫଳ ମିଳିବ। ଶାରୀରିକ ପୀଡ଼ା ଭୋଗ କରିବା ସହ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ଅସନ୍ତୁଷ୍ଟ ରହିବ। ଯେକୌଣସି ଶାରୀରିକ ସମସ୍ୟାକୁ ଅବହେଳା ନ କରିବା ଉଚିତ। ରାତିରେ ନିଦ୍ରାର ଅଭାବ ହେବ। ବାହାର ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଶେଷ ଧୈର୍ଯ୍ୟ ଧରି ପରିଶ୍ରମୀ ନହେଲେ ବ୍ୟବସାୟକୁ ରକ୍ଷା କରିବା କାଠିକର ପାଠ ହେଇଯିବ। ନିଜର ବ୍ୟବହାରକୁ ସଂଯମତା ରଖନ୍ତୁ, ନତୁବା ଗ୍ରାହକଙ୍କ ସହ ତର୍କ ବିତର୍କ ହେବା ଫଳରେ ବାଣିଜ୍ୟ କ୍ଷେତ୍ରରେ ବିଶେଷ କ୍ଷତି ଘଟିବ। ଧ୍ୟାନ ଦେବାକୁ ହେବ ଯେ ଅତି ଶୀଘ୍ର କିଛି ନ ବୁଝି ନ ସୁଝି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆୟକୁ ଚାହିଁ ବ୍ୟୟର ଅଟକଳ ନ କଲେ ଶେଷରେ ଲୋକ ହସା ହେବାଟି ସାର ହେବ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଏହି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତିକାର ସ୍ୱରୂପ ସର୍ବଦା ମୟୂର ଚନ୍ଦ୍ରିକା ଟିକେ ପାଖରେ ରଖି ଯାତ୍ରା କରନ୍ତୁ। ହରିଡ଼ା ଚନ୍ଦନ ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଜାଳି ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଓ ପାଣିରେ କିଛି ଅଟା ଚୁନା ପକାଇ ଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ସାରା ବହୁତ ଭଲରେ ଭଲରେ କଟେଇ ଦେଇପାରିବେ ଏବଂ କୌଣସି ବିପଦ ମଧ୍ୟ ପାଖ ମାଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।